କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବରକନ୍ଦା ଗ୍ରାମର ସନ୍ତୋଷ ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ମମତା ସ୍ୱାଇଁ ଦୁଇ ଜଣ ମିଶି ଗୁପ୍ତଗିରି ପୋଲ ରାଜେନ୍ଦ୍ର ନଗରଠାରେ ବିଲ ବାଛୁଥିବା ସମୟରେ ହଠାତ୍ ଏକ ଜଙ୍ଗଲୀ ବାରାହା ଆକ୍ରମଣର ଶିକାର ହୋଇଥିଲେ। ବାରାଟି ଦୁଇ ଜଣଙ୍କୁ ବିଲରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରି ଲହୁଲୁହାଣର ଗୁରୁତର କରି ପକାଇଥିଲା। ଆଖପାଖରେ ବିଲରେ କାମ କରୁଥିବା ଲୋକେ ଦମ୍ପତିଙ୍କ ଚିତ୍କାର ଶୁଣି ବାରାକୁ ଗୋଡ଼ାଇବାରୁ ବାରାଟି ଗ୍ରାମ ଭିତରକୁ ପଳାଇ ଆସିଥିଲା। ଗ୍ରାମବାସୀମାନେ ହିଂସ୍ର ବାରାଟିକୁ ମାରିଦେଇଥିବାର ଖବର ପାଇ ବନ ବିଭାଗ ବାରା ମାଂସକୁ ଜବତ କରିଛି। ଉଦ୍ଧାର ମମତା ଓ ସନ୍ତୋଷଙ୍କୁ ଗୁରୁତର ଅବସ୍ଥାରେ ଗାଁ ଲୋକେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଖବର ପାଇ ବନ ବିଭାଗ ପହଞ୍ଚି ବାରା ମାଂସ ଜବତ କରିଛି।
ଶଶିତ ରଞ୍ଜନ ସ୍ୱାଇଁ। ସାର୍, ଦାଦା, ଆମର ଦାଦା ସାନ ସକାଳୁ ବିଲକୁ ଯାଇଥିଲେ। ସେ ବିଲକୁ ଯାଇଥିବା ଅବସ୍ଥାରେ ତାଙ୍କର ସେ ବିଲ ଯେତେବେଳେ ବାଛୁଥିଲେ, ତାଙ୍କ ପଛପଟରୁ ଗୋଟେ ଜଙ୍ଗଲୀ ବାରହା ଆସି ତାଙ୍କୁ ଆକ୍ରମଣ କଲା। ଆଗେ ଦାଦାଙ୍କୁ ଆକ୍ରମଣ କଲା, ତାପରେ ସେ ଦାଦା ଯେତେବେଳେ ସାନ ବୋଉ ତାକୁ ଘଉଡ଼େଇଲେ, ସେ ସାନବୋଉଙ୍କୁ ଆକ୍ରମଣ କଲା। ସେଥିମଧ୍ୟରେ ବହୁତ ଜୋରରେ ତାଙ୍କୁ ଆଘାତ ସାନ ଦାଦା ଆଉ ସାନବୋଉଙ୍କର ଇଏ କରିବା ପରେ ଖଣ୍ଡିଆ ଖାବରା ବହୁତ ଜୋରରେ କରିଛି। ତାପରେ ଆଉ ଆମର ସେଠି ପାଖରେ ଯେଉଁ ଚାଷୀ ଭାଇମାନେ ଥିଲେ, ସେମାନେ ଆସି ବାରହାକୁ ଘଉଡ଼େଇ ଦେଲେ। ଘଉଡ଼େଇ ଦେବାରୁ ସେଇଠୁ ଏମାନେ ଅଚେତ ଅବସ୍ଥାରେ ଥିଲେ। ୟାଙ୍କୁ ମେଡ଼ିକାଲ ଆମର ଗାଁର ଭାଇମାନଙ୍କ ସହିତ ମେଡ଼ିକାଲରେ ଆଣି ବର୍ତ୍ତମାନ ମହାକାଳପଡ଼ା ମେଡ଼ିକାଲରେ ଅଛୁ। ଆଉ ବହୁତ ଗୁରୁତର ଅବସ୍ଥାରେ, ପୁରା ଗୁରୁତର ଅବସ୍ଥାରେ ଅଛୁ ପୁରା। ଆଉ ନା ଏଠି ବନ ବିଭାଗର ଦେଖା ଅଛି, ନା କୌଣସି ସରକାରୀ ଅଫିସରମାନଙ୍କ କାହାର। ଚାହୁଁଛୁ ଏ ଯେଉଁ ବନ ବିଭାଗର ଏ ଯେଉଁ ଅଣଦେଖାପଣ ଯୋଗୁଁ ବାରହାମାନେ ଆସିକି ଏ ଗାଁ ଭିତରେ ପଶି ମାନେ ଲୋକମାନଙ୍କୁ ବହୁତ ଇଏ ହଇରାଣ କରୁଛନ୍ତି। ପୂର୍ବରୁ ବି, ଆଗରୁ ବି ଆମ ସେ ପାଖ ଅଞ୍ଚଳରେ ହେଇଥିଲା ଏଇଭଳି କେସ୍, ଏମିତି ହେଉଛି ବାର।
ବାରହା ଆମକୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଲା। କାମୁଡ଼ି ଆମେ ଡାକିବାରୁ ଲୋକ ଆସି ଦୌଡ଼ି ଆସିଲେ। ଦୌଡ଼ି ଆସି ବାଡ଼ାବାଡ଼ି କରିବାରୁ ବାରହା ଖସିକି ପଳେଇଲା। ଆମ ଗୋଡ଼ ହାତ ସବୁ ଛିଣ୍ଡେଇ ଛାଣ୍ଡେଇ ଦେଇଛି ବାରହା। ଲୋକ ଦୌଡ଼ି ବାଡ଼ି ଆଣି ଆସିଲାରୁ ବାରହା ଦୌଡ଼ି ପଳେଇଗଲା। ଲୋକ ଉଦ୍ଧାର କରି ଆମକୁ
ଉଦ୍ଧାର କରି କ'ଣ?
ସନ୍ତୋଷ ସ୍ୱାଇଁ, ବରକନ୍ଦା ସନ୍ତୋଷ ସ୍ୱାଇଁ।
ସନ୍ତୋଷ।
ଆମେ ବିଲ ବାଛୁଥିବା ଅବସ୍ଥାରେ ସେ ପଛପଟୁ ଆସିକିରି ମୋତେ ଆକ୍ରମଣ କଲା। ମୋ ସ୍ତ୍ରୀ ସେଠୁ ତାକୁ ଛଡ଼ାଛଡ଼ି କରିବା, ସ୍ତ୍ରୀକି ଆକ୍ରମଣ କଲା। ଆମେ ସେଠୁ ଛଡ଼ାଛଡ଼ି କଲୁ। ବାରହା ମୋତେ କ୍ଷତିଗ୍ରସ୍ତ କରିକିରି ଓ ତାପରେ ବାରହା କେତେବେଳେ ପଳେଇଛି, ମୁଁ ବେହୋସ ହେଇଗଲି। ତାପରେ ମୋତେ ଆମ ସେପଟ ଲୋକ ସବୁ ଉଠା ଉଠି କରି ବିଲ ଲୋକ ଆଣିକିରି ଆସିଲେ ମେଡ଼ିକାଲ। ଆଉ ହଁ, ବହୁତ ଜୋରେ କ୍ଷତି ହେଇଛି। ମୋର ହାତ, ପାପୁଲି, କହୁଣି, ଏ ହାତ ଆଉ ଇଏ କଚଡ଼ି ଭିତର କ୍ଷତି ହେଇଛି।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।